କମିଶନରେଟ୍‌ରେ_ଚାଲିଛି_କ'ଣ? କାହିଁକି ଦକ୍ଷ ଅଫିସରମାନେ ଦେଉଛନ୍ତି ଇସ୍ତଫା? ଭୁବନେଶ୍ୱର ଡିସିପିଙ୍କ ଇସ୍ତଫାକୁ ନେଇ ବଢ଼ିଲା ଚର୍ଚ୍ଚା। ଡିସିପି ଜଗମୋହନ ମୀନା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଥିବା ସୂଚନା ମିଳିଛି। 2013 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ଜଗମୋହନ ମୀନା 5 ମାର୍ଚ୍ଚ 2025ରେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଅଳ୍ପ ସମୟ ମଧ୍ୟରେ ତାଙ୍କ ଇସ୍ତଫା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜଗମୋହନ ମୀନାଙ୍କ ଇସ୍ତଫା ପରେ ପୋଲିସ କମିଶନରେଟ୍ର କାର୍ଯ୍ୟଧାରାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଆରମ୍ଭ ହୋଇଛି। ଜଣେ ଦକ୍ଷ ଓ କାର୍ଯ୍ୟଦକ୍ଷ ଅଧିକାରୀ ହଠାତ୍ ଇସ୍ତଫା ଦେବା ପଛରେ ପ୍ରକୃତ କାରଣ କ'ଣ? ପୋଲିସ କମିଶନରେଟ୍‌ରେ ସବୁକିଛି ସ୍ୱାଭାବିକ ଭାବେ ଚାଲିଛି ତ? ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସରକାରୀ ଭାବେ ଜଗମୋହନ ମୀନାଙ୍କ ଇସ୍ତଫାର କାରଣ କେବଳ ବ୍ୟକ୍ତିଗତ କାରଣ ବୋଲି କୁହାଯାଇଛି। ଏହା ବ୍ୟତୀତ ଅନ୍ୟ କୌଣସି କାରଣ କିମ୍ବା ଚାପ ଥିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକୃତ ସୂଚନା କିମ୍ବା ପ୍ରମାଣ ସାମ୍ନାକୁ ଆସିନାହିଁ। ତଥାପି ଏହି ଇସ୍ତଫା ପୋଲିସ କମିଶନରେଟ୍ର କାର୍ଯ୍ୟ ପ୍ରଣାଳୀକୁ ନେଇ ନୂଆ ଚର୍ଚ୍ଚାର ସୂତ୍ରପାତ କରିଛି। ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା ପୋଲିସ ବିଭାଗ ପକ୍ଷରୁ ଏହି ଇସ୍ତଫା ସମ୍ପର୍କରେ ଆଉ କୌଣସି ସ୍ପଷ୍ଟୀକରଣ ଆସୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Reporters Today.